ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ ଏକ କାର୍ ସନ୍ଧାନରେ ପୁଲିସ। ସନ୍ଦିଗ୍ଧ ଇକୋ ସ୍ପୋର୍ଟ କାର୍କୁ ଖୋଜୁଛି ଦିଲ୍ଲୀ ପୁଲିସ। ଉମର ନାଁରେ ପଞ୍ଜୀକୃତ ହୋଇଛି ନାଲି ରଙ୍ଗର ଏହି କାର୍। ଉତ୍ତରପ୍ରଦେଶ ଓ ହରିୟାଣାରେ ହାଇ ଆଲର୍ଟ। ସେପଟେ ବିଭିନ୍ନ ଦିଗକୁ ନେଇ ଜାରି ରହିଛି ତଦନ୍ତ। ଦିଲ୍ଲୀ ବିସ୍ଫୋରଣ ପରେ ହୀରାକୁଦ ଡ୍ୟାମ୍ରେ ହାଇ ଆଲର୍ଟ। ଡ୍ୟାମ୍ ଆଖପାଖରେ ପଇଁତରା ମାରୁଛି ପୁଲିସ। ବୋମା ନିଷ୍କ୍ରିୟ ଦଳ ପହଞ୍ଚି କରୁଛନ୍ତି ତଲାସି। ପୂର୍ବରୁ ବିଭିନ୍ନ ହୋଟେଲ ଓ ଚେକପୋଷ୍ଟ ପାଇଁ ଜାରି ହୋଇଛି ଆଲର୍ଟ। ବାରବାଟୀ ଟି20 ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ମ୍ୟାଚ୍କୁ ସୁବ୍ୟବସ୍ଥିତ ଓ ସୁନିୟନ୍ତ୍ରିତ କରିବା ଉପରେ ଗୁରୁତ୍ୱ। ଦିଲ୍ଲୀ ବିସ୍ଫୋରଣ ପରେ ଫୋକସ୍ରେ ଅଛି ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ତ୍ରୁଟିଶୂନ୍ୟ ମ୍ୟାଚ୍ ଆୟୋଜନ ପାଇଁ ପରାମର୍ଶ ଦେଇଛନ୍ତି ମୋହନ ମାଝୀ। ଖେଳ ପଡ଼ିଆରେ ପଡ଼ିଛି ପୁଳା ପୁଳା ମେଡିସିନ। ଆଣ୍ଟିବାୟୋଟିକ୍, ଆଣ୍ଟାସିଡ୍ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମେଡିସିନ ଠାବ। ମୟୂରଭଞ୍ଜ ଉଦଳା ହାଇସ୍କୁଲ ଖେଳ ପଡ଼ିଆରୁ ଆସିଲା ଏଭଳି ଏକ ଅଭାବନୀୟ ଚିତ୍ର। ଲୋକଙ୍କୁ ଦିଆ ନଯାଇ କିଏ ଓ କାହିଁକି ଫୋପାଡ଼ିଲା, କାରଣ ହୋଇପାରୁନି ସ୍ପଷ୍ଟ। ଫଳ ଦୋକାନରେ ଚାଲିଥିଲା ନିଶା ବେପାର। ରାଉରକେଲାରେ ଫଳ ଦୋକାନୀଙ୍କୁ ବାନ୍ଧିଲା ପୁଲିସ। ଅଭିଯୁକ୍ତଠାରୁ 16 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଛି। ସ୍କୁଲ ଓ କଲେଜ ପିଲାଙ୍କୁ ନିଶାଦ୍ରବ୍ୟ ବିକ୍ରି କରୁଥିବା ନେଇ ଅଭିଯୋଗ। ଗିରଫ ଅଭିଯୁକ୍ତ ନାଁରେ ବିଭିନ୍ନ ଥାନାରେ ପୂର୍ବରୁ ରହିଛି ଅନେକ ମାମଲା। ପୁରୀ ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। କାମ କରୁନି ମେଟାଲ ଡିଟେକ୍ଟର। ଏବେ ବି ଚାଲିଛି ହାତରେ ଚେକିଂ। ନାହାନ୍ତି ଆବଶ୍ୟକ ମହିଳା ସୁରକ୍ଷାକର୍ମୀ। ବିନା ଯାଞ୍ଚରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଅନେକ ଶ୍ରଦ୍ଧାଳୁ। ଗାଁକୁ ଭରସା ବାଉଁଶ ପୋଲ। ମାଲକାନଗିରି ଜିଲ୍ଲା ରାଲେଗଡ଼ା ପଞ୍ଚାୟତ କଣ୍ଟାଗୁଡ଼ା ଗାଁର ଦୁରାବସ୍ଥା। ଗାଁକୁ ଯିବା ଆସିବାର ଏକମାତ୍ର ମାଧ୍ୟମ ପାଲଟିଛି ବାଉଁଶ କାଠ ପୋଲ। ନାଳ ଉପରେ ଆଜି ଯାଏ ହୋଇପାରୁନି ପୋଲ ନିର୍ମାଣ। ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଲୋକେ। ସହଜ ହେବ ପଟ୍ଟା ସଂଶୋଧନ। ପୁରୁଣା ପଞ୍ଜୀକୃତ କବଲା, ଅନ୍ୟାନ୍ୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ହେବ। କ୍ରେତା ବିକ୍ରେତାଙ୍କ ସମସ୍ୟାକୁ ଦୂର କରିବା ପାଇଁ କରାଯିବ ସଂଶୋଧନ। ରାଜ୍ୟସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆରମ୍ଭ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିଶୁ ଦିବସରୁ ଆୟୋଜନ ହୋଇଥାଏ ଏହି କାର୍ଯ୍ୟକ୍ରମ। ଭାଗ ନେଲେ ଏକାଧିକ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ। ଆଉ ଦିନଟିଏ ବଢ଼ିଲା କଟକ ଐତିହାସିକ ବାଲିଯାତ୍ରା। ଆଜି ବଦଳରେ ଆସନ୍ତାକାଲି ଶେଷ ହେବ। ଦର୍ଶକଙ୍କ ଉତ୍ସାହକୁ ଦେଖି ଆଉ ଗୋଟିଏ ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ଶେଷ ଦିନରେ ଆସୁଛନ୍ତି ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଭିଡ଼ ନିୟନ୍ତ୍ରଣ କରିବା ପୁଲିସ ପାଇଁ ପାଲଟିବ ଏକ ବଡ଼ ଚ୍ୟାଲେଞ୍ଜ।